ଏବେ ଚାଲନ୍ତୁ ଆମର ଏଇ ମଞ୍ଚକୁ ଆମ 24 ଜଣଙ୍କ ମଧ୍ୟରୁ ଆମ ନେକ୍ସଟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବା, ଆଉ ସେ ହେଉଛନ୍ତି ପୁନମ ମଲ୍ଲିକ, ଯିଏକି ଆସିଛନ୍ତି ଢେଙ୍କାନାଳରୁ।
ମଙ୍ଗଳବାରେ ଛେନାପୋଡ଼ା ଢାଳି ଗାଁ ଦାଣ୍ଡରେ, ମଙ୍ଗଳବାରେ ଛେନାପୋଡ଼ା ଢାଳି ଗାଁ ଦାଣ୍ଡରେ, ଡାକୁଛି ମାମା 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 ମା ମଙ୍ଗଳା, ଡାକୁଛି ମାମା ମାମା ମା ମଙ୍ଗଳା। ବୁଧବାରେ ତାରିଣୀ ମା, ଗୁରୁବାରେ କମଳା, ବୁଧବାରେ ତାରିଣୀ ମା, ଗୁରୁବାରେ କମଳା, ଶୁକ୍ରବାରେ ସନ୍ତୋଷୀ ମା। ଲାଗିଛି ଗାଁ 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 ତୋହରି ଲୀଳା, ଲାଗିଛି ଗାଁ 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 ତୋହରି ଲୀଳା। କାକଟପୁରେ ତୁ ମା ମଙ୍ଗଳା ଲୋ ମା ମଙ୍ଗଳା, ପୁରୀରେ ପୁଣି ତୁ ମା ବିମଳା ଲୋ ମା ବିମଳା। କାକଟପୁରେ ତୁ ମା ମଙ୍ଗଳା ଲୋ ମା ମଙ୍ଗଳା, ପୁରୀରେ ପୁଣି ତୁ ମା ବିମଳା ଲୋ ମା ବିମଳା। ନା ତୋର ଭଗବତୀ ବାଣପୁରରେ, ନା ତୋର ସମଲେଇ ସମ୍ବଲପୁରେ, ଧନ୍ୟ ତୋର ଲୀଳା ଖେଳା। ଲାଗିଛି ଗାଁ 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 ତୋହରି ଲୀଳା, ଲାଗିଛି ଗାଁ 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 ତୋହରି ଲୀଳା। କଟକ ନଗରୀ କଟକ ଚଣ୍ଡୀ ଜେନାଟି ତୋର, ସଙ୍କଟ ହାରିଣୀ ମା ତାରିଣୀ ତୁ ଘଟଗାର। କଟକ ନଗରୀ କଟକ ଚଣ୍ଡୀ ଜେନାଟି ତୋର, ସଙ୍କଟ ହାରିଣୀ ମା ତାରିଣୀ ତୁ ଘଟଗାର। ନା ତୋର ଶାରଳା ଯେ ଝଙ୍କଡ଼ ଠାରେ, ନା ତୋର ବିରଜାଇ ଯାଜପୁରରେ, ଭକତର ଗଳମାଳା ଲାଗିଛି ଗାଁ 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 ଗାଁ।
ପୁନମ, ପରଫର୍ମାନ୍ସ ସରିଯାଇଛି, ଏବେ ହସି ପାରିବ। ବିଲକୁଲ ଟ୍ୟାକ୍ସ ପଡ଼ିବନି ହସରେ, ଆମେ ବିଲକୁଲ ଟ୍ୟାକ୍ସ ପକେଇବୁନୁ। ହସିବ?
ଆଜ୍ଞା।
ଓକେ, ବର୍ତ୍ତମାନ ତମ ପାଇଁ କମେଣ୍ଟସ୍ ଜାଣିନେବା ଜଜେସ୍ ମାନଙ୍କର କ'ଣ ରହିଛି। ସିକୁନି ଭାଇନା, ଆପଣଙ୍କ ଠାରୁ ଆରମ୍ଭ କରିବି।
ପୁନମ।
ଆଜ୍ଞା ସାର୍।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କହିବି, ତମ ସିଙ୍ଗିଂଟା, ତମେ ଯେମିତି ଗାଉଛ, ଦୁଇ ପ୍ରକାର ସିଙ୍ଗିଂ, ଗୋଟେ ହେଲା ଷ୍ଟେଜ୍ ସିଙ୍ଗିଂ, ଗୋଟେ ହେଲା ଷ୍ଟୁଡ଼ିଓ ସିଙ୍ଗିଂ। ତ ଅନ୍ ଷ୍ଟେଜ୍ ବାହାରେ ଯେଉଁ ପ୍ରୋଗ୍ରାମରେ ଗାଆନ୍ତି, ସେଥିପାଇଁ ତମେ ଏକଦମ ଫିଟ୍। ତମ ଫିଜିକାଲ ଲାଙ୍ଗୁଏଜ, ଇଏ ସିଏ, ରିଦିମ୍ରେ ଛିଣ୍ଡେଇବା, କଟେଇବା, ମଜା ନେଉଥିଲ, ମାନେ ତମ ଅନ୍ ଷ୍ଟେଜ୍ର ଗୀତର ମଜାଟା ଫୁଲ୍ ନେଉଥିଲ ନିଜେ ଗାଇବାରେ ଏବଂ ତମେ ଲୋକଙ୍କୁ ବି ଇମ୍ପ୍ରେସ୍ କରିପାରିବ ଅନ୍ ଷ୍ଟେଜ୍, ଅନ୍ ଲାଇଭ୍ରେ, ଯେଉଁଠିକି ସୁରର ଆଉ ତାଳର ଯେଉଁଠି କଥା କିଛି ବି ନାହିଁ, ତମେ ଯାହା ଗାଇଲେ ଉଡ଼ିଗଲା। ବଟ୍ ମୋତେ କହିବାକୁ ପଡ଼ିବ ଯେ ତମେ ଯେତେବେଳେ ଷ୍ଟୁଡ଼ିଓ ଭିତରେ ଗାଇବ, ଇନ୍ ଫ୍ୟୁଚର୍ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତୁମର ଶ୍ରୁତିରେ ପ୍ରୋବ୍ଲେମ୍ ଅଛି, ତୁମର ଗୀତରେ ଆଉଟ୍ ଅଫ୍ ଟ୍ୟୁନ୍ ଯାଉଛି, ତ ସେଥିରେ ତୁମକୁ ବହୁତ ୱାର୍କଆଉଟ୍ କରିବାକୁ ପଡ଼ିବ। ଏମିତି ତୁମେ ଦେଖିଲେ ଲାଗୁଛି ବହୁତ ବଢ଼ିଆ ଗାଉଛି, ବଢ଼ିଆ, ସମସ୍ତେ ବି ଦେଖିବେ ଝୁମିକି, ତୁମେ ଲୋକଙ୍କୁ ନଚେଇ ବି ପାରିବ। ବଟ୍ ସେଇଟା ଝିଅ କଥା ନୁହଁରେ, କଥା ହେଉଛି ନିଜ ସିଙ୍ଗିଂ ଆବିଲିଟିକୁ ବଢ଼ାଇବାକୁ ପଡ଼ିବ। ଆଉ ସେଇଟା ଏମିତି ଷ୍ଟେଜ୍ରେ ଆସିବନି, ସେଇଟା ପୁରା ପରିଶ୍ରମ, ଟ୍ରେନିଂ ଆଉ ଲଟ୍ ଅଫ୍ ପ୍ରାକ୍ଟିସ୍ ବୋଲି ମୁଁ ଯାହା ଭାବୁଛି। ଓକେ, ନେକ୍ସଟ ରାଉଣ୍ଡ ପାଇଁ ଟିପ୍ସ। Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ କମେଣ୍ଟସ୍?
ମୁଁ ଏକ୍ଜାକ୍ଟଲି ରିପିଟ୍ କରିବି ସିକୁନି ଭାଇନାଙ୍କ ମତାମତକୁ। ଷ୍ଟେଜ୍ ପରଫର୍ମାନ୍ସ ପାଇଁ all right, body language, enjoyment, everything is there, କିନ୍ତୁ ଶ୍ରୁତିର କଥା, ସ୍ୱରର କଥା ଯେଉଁ ଆସୁଛି, ସେଟାକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। Okay, best of luck.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କ'ଣ କହିବେ?
ଏକ୍ଜାକ୍ଟଲି ସେଇଆ ହିଁ ଜିନିଷ। ଆଚ୍ଛା ପୁନମ, ତମେ ଗୋଟେ ବଢ଼ିଆ ପରଫର୍ମର, କିନ୍ତୁ ପରଫର୍ମର ହୁଅ ଠିକ୍ ଅଛି, କିନ୍ତୁ ଆଉ ସବୁ ଜିନିଷକୁ ମାମା ଜଗିବ ଟିକେ, ହେଲା? ଏଇଟା ଗୋଟେ ସୁନ୍ଦର ରିଆଲିଟି ଶୋ, ଏଇଟା ଗୋଟେ ଶିକ୍ଷା କେନ୍ଦ୍ର ବି ପାଲଟି ଗଲାଣି। ତେଣୁ ଭବିଷ୍ୟତରେ ଚେଷ୍ଟା କରିବ ଟିକେ ଏକଦମ ପରଫେକ୍ଟଲି ଗାଇବା ପାଇଁ। ଓକେ ମାମା, ଭଲ ଲାଗିଲା ତମ ପରଫର୍ମାନ୍ସ, ଯିଏ ଦେଖିବ ବହୁତ ବଢ଼ିଆ ଲାଗିବ। ତମେ ନାଚି ଝୁମି ଗାଉଥିଲ, ସେ ନାଚି ଝୁମିବା ଭିତରେ ବି ତମର ଭାବଟା ବି ଟିକେ ରହିବା ଦରକାର, ତ ଆହୁରି ଚାରି ଚାନ୍ଦ ଲାଗିଯିବ। Okay, all the very best.
ବହୁତ ବହୁତ ଧନ୍ୟବାଦ। ସୁବାସ ଭାଇନା, ଆପଣଙ୍କ କମେଣ୍ଟସ୍?
ମୋର କମେଣ୍ଟ ହେଉଛି ଯେ ଶ୍ରୀକାନ୍ତ ଗୌତମ ଯାହା କମେଣ୍ଟ କଲେ, ମୋର ବି ସେଇ ମତ। She is a good performer, କିନ୍ତୁ ଆମକୁ ଜଗିବା ପାଇଁ ପଡ଼ିବ। ପ୍ରତି ଶବ୍ଦକୁ ସୁରରେ ଯେମିତି ନେବା କଥା ନେବା, ସୁରରେ ଭାବରେ ଯେମିତି ଭାବରେ ଆଣିବା କଥା ସେମିତି ନ ଆଣିଲେ ଭବିଷ୍ୟତ ପାଇଁ ଜଣେ ଆର୍ଟିଷ୍ଟ ହେଇପାରିବନି, ଖାଲି ପରଫର୍ମର ହେଇକି ରହିଯିବ। ସବୁଆଡ଼ୁ ତମର ୱାର୍ଡ଼ିଂସ୍, ତମର ପ୍ଲସ୍ ପଏଣ୍ଟ ହେଉଛି ତମର ୱାର୍ଡ଼ିଂସ୍ କ୍ଲିଅର, ସ୍ପଷ୍ଟ ୱାର୍ଡ଼ିଂସ୍ ତମର, ସେଇଟା ହେଉଛି ତମର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। କିନ୍ତୁ ଆଉ ସବୁ କଥାକୁ ବି ଲକ୍ଷ୍ୟ କରିବାକୁ ପଡ଼ିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅର୍ପିତା।
ପୁନମ, ମୋତେ ଲାଗୁଛି ଗାଇଲା ବେଳେ ବୋଧେ ଆଉ କିଏ ଗାଉଥିଲେ। ତମେ ଏତେ ଏନ୍ଜୟ କରିକି ଗାଉଥିଲ, ହଠାତ୍ କ'ଣ ହେଇଗଲା?
ସେ ପୁରା ନର୍ଭସ୍ ହେଇସାରିଲେଣି।
ପୁରା ଚେଞ୍ଜ। ଗାଇ ସାରିଲା ପରେ ନର୍ଭସ୍ ହଉଛ ତମେ? ଆରେ ବାह। ଏନିୱେ, ବହୁତ ଭଲ ଲାଗିଲା କେତେ ଝୁମିକି ଏନ୍ଜୟ କରିକି ଗାଉଥିଲ, ବଟ୍ ତା ସହିତ ବାକି ଜିନିଷ ତ ଜଜେସ୍ କହିଲେ, ଆଶା କରୁଛି ସେଇଟା ନିହାତି ଧ୍ୟାନ ରଖିବ। ନିଦ ଲାଗୁଛି କି ନାଇଁ ତ? ମୋତେ ସେ ଫିଲ୍ ହେଲା ହଠାତ୍ ଏମିତି ଚେଞ୍ଜ ହେଇଗଲ ତମେ। ଏନିୱେଜ୍, ଏନ୍ଜୟ କର, ସେଇଟା ଛାଡ଼ନି, ତା ସହିତ ବାକି ଜିନିଷ ବି ୱାର୍କଆଉଟ୍ କର। God bless you, all the best ଆଗ ପାଇଁ। Thank you.
Thank you so much Arpita. ଏବେ ମହାଜଜେସ୍କୁ ପଚାରିବା।
ଆଜ୍ଞା।
ଟିକେ ଏତିକି ତ ହସି ପାରିବ ନା? ମାନେ ସିଏ ଏତେ ନର୍ଭସ୍ ହେଇଗଲାଣି, ତାକୁ ଦେଖି ମୋତେ ଡର ଲାଗୁଛି। ୱେଲ୍, ଏବେ ମହାଜଜେସ୍କୁ ପଚାରିବା। ଆରମ୍ଭ କରିବି ଶାନ୍ତି ମ୍ୟାଡ଼ାମ୍।
ନାଇଁ, ସବୁ ବିଚାରକ ମଣ୍ଡଳୀ ସୁନ୍ଦର ବିଚାରକ ମଣ୍ଡଳୀ ଥିଲେ, ସମସ୍ତଙ୍କ କଥାରେ ମୁଁ ଏକମତ। କିନ୍ତୁ ବହୁତ ବଢ଼ିଆ ଗାଉଛି ମା, ଟିକେ ପ୍ରାକ୍ଟିସ୍ ଜୋର ଦରକାର।
ଆଜ୍ଞା।
ଗୁରୁଙ୍କୁ କୁହ ପ୍ରାକ୍ଟିସ୍ କରନ୍ତୁ। ଖାଲି ଯେ ଗୋଟେ ଦିନ ଏଠି ଗାଇଦେଲେ ଚଳିବ କି? ଆମେ ଏଇଟା ଗୋଟେ ଲାଇଫ୍ ଗାଇବାର ଇଚ୍ଛା ଅଛି ତ ଆଗକୁ?
ଆଜ୍ଞା।
ବଡ଼ ହେଲେ କ'ଣ କରିବ ବୋଲି ଭାବିଛ?
ସିଙ୍ଗର ହେବାର ବହୁତ ଇଚ୍ଛା
ସିଙ୍ଗର ହେବାକୁ ହେଲେ ସେମିତି ପରିଶ୍ରମ କରିବା, ପାଠ ପଢ଼ିଲେ ଗୋଟେ IAS ହେବ, ଆଉ ତେଣୁ ଭଲ ଚାଷ କଲେ ଗୋଟେ ଭଲ ଚାଷୀ ହେବ, ସଙ୍ଗୀତରେ ସେମିତି ଚାଷ କଲେ ଗୋଟେ ବଡ଼ ସଙ୍ଗୀତଜ୍ଞ ହେବ ନା ନାଇଁ? ମନ ଦୁଃଖ କାହିଁ କରୁଛ? ହସ। ଆରେ ଏଠି ପୁରା ଶିକ୍ଷା କେନ୍ଦ୍ର ବୋଲି ବୁଝିଗଲ, ସମସ୍ତେ ତୁମର ଗୁରୁ, ଭଲ କଥା ସମସ୍ତେ କହୁଛନ୍ତି। ତେଣୁ ପ୍ରାକ୍ଟିସଟା ଆଗ ଦରକାର। ହସକୁଦଟା ରହିବ ତ ନିଶ୍ଚୟ, ସବୁ ସୁର ଭିତରେ ଚାଲିଲେ ଭଲ ନା ନାଇଁ? ହଉ, thank you.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍, ଆପଣଙ୍କର କମେଣ୍ଟସ୍?
ହଁ, ମୁଁ କହୁଛି, ସେ ବହୁତ ଏନ୍ଜୟ କଲା ଗାଇଲା ବେଳେ, ଆଉ ଭଲ ଗାଇଲା। ଆଉ ଟିକେ ପ୍ରାକ୍ଟିସ୍ କଲେ ହେଇଯିବ, ଯେମିତି ଶାନ୍ତିବା କହିଲେ, ପ୍ରାକ୍ଟିସ୍ କଲେ ସବୁ ଠିକ୍ ହେଇଯିବ। ବହୁତ ବଢ଼ିଆ, ଏମିତି ନାଚି ନାଚିକି ଗା, ଜମିଯିବ ଷ୍ଟେଜ୍।
ଦେଖ, ପ୍ରକୃତ ସାଙ୍ଗ ତମ ସାଥ ଦେଇଛନ୍ତି ଆଜି।
ଆରେ ନାଇଁ ରେ, ବହୁତ ଭଲ ଲାଗିଲା, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ। ଚାଲ।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ କମେଣ୍ଟସ୍ ତ ଜାଣିନେଲେ, ଏବେ ସ୍କୋର ଜାଣିବା। ମାନେ ମୋତେ ଅନେଇବ ବି ନାହିଁ, ସେ ପୁରା ରାଗିକି ରହିଲାଣି, କେତେ ଗପୁଛି ମୋ ଛିଡ଼ାଇ ମୋ ସାଇଡ଼୍ରେ। ଚାଲ, ଏବେ ସ୍କୋର ତମର ଜାଣିନେବା। ମନ୍ମଥ ସାର୍, ଆପଣଙ୍କ ଠାରୁ ପ୍ରଥମ ସ୍କୋର ନେବି।
ସୋ ମନ୍ମଥ ଭାଇନା ଦେଇଛନ୍ତି 6। ଗୀତା ଆପା, ଆପଣଙ୍କ ସ୍କୋର କେତେ ରହିବ? 6। ଓକେ। ସିକୁନି ଭାଇନା, ଆପଣଙ୍କ ସ୍କୋର? ଓକେ, 5।
Thank you.
ତ ଯୋଉଠି ଯୋଉଠି ତମର ଟିକେ କମି ରହିଛି, ଟିପ୍ସ ପାଇଲ। I M sure କି ନେକ୍ସଟ ରାଉଣ୍ଡରେ ସେ ଟିପ୍ସ ସବୁ ୟୁଜ୍ କରିବ।
ଆଜ୍ଞା।
ଓକେ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।